ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ। ବିଦେଶୀ ଶାସନର ନିପୀଡ଼ିତ ଚକ୍ରତଳେ ମୁକ୍ତି ଚେତନାର ତୀବ୍ର ସ୍ୱରକୁ ତୋଳିଧରି ବିପକ୍ଷୀର ବୁଲେଟ୍ ସାମ୍ନାରେ ଯେଉଁ ଓଡ଼ିଆ ବୀର ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ବର୍ଲିନରୁ ଭାରତ ଯାଏ ସ୍ୱାଧୀନତାର ମୂଲ୍ୟବୋଧକୁ ପ୍ରସାରଣ କରାଇଥିଲେ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ଓ ଘୋଷଣା କରିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏବଂ ଯାହାଙ୍କ ଭିତରେ ସେଦିନ ଗୁଞ୍ଜରଣ ତୋଳିଥିଲା, "ବନ୍ଧନ ହିଁ ମୃତ୍ୟୁ, ମୁକ୍ତି ହିଁ ଜୀବନ, ମୁକ୍ତିର ସ୍ୱର ତେଣୁ ଶୁଭୁଛି ବାରମ୍ବାର, ଚାଲ ଦିଲ୍ଲୀ ଚାଲ", ସେହି ସୁଭାଷ ବୋଷଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଗୁପ୍ତ ବିଦେଶ ଯାତ୍ରା ସମୟରେ ସୁମାତ୍ରାଠାରେ କାହା ସହ ସାକ୍ଷାତ କରିଥିଲେ? ଉତ୍ତର, ତାଙ୍କର ଜଣେ ବନ୍ଧୁ କୋଲୋନେଲ ୟାମାମୋଟୋଙ୍କ ସହ। ପ୍ରଶ୍ନ 2। କୋଲୋନେଲ ୟାମାମୋଟୋ କେଉଁ ଦଳର ମୁଖ୍ୟ ଥିଲେ? ଉତ୍ତର, ଲିଆଇସନ୍ ବର୍ଗ ବା ଦଳର ମୁଖ୍ୟ ଥିଲେ। ପ୍ରଶ୍ନ 3। ସୁଭାଷ ଚନ୍ଦ୍ର ବୋଷ କେଉଁଠାକୁ ଗୁପ୍ତ ଭାବରେ ଯାତ୍ରା କରିଥିଲେ? ଉତ୍ତର, ଟୋକିଓକୁ। ପ୍ରଶ୍ନ 4। ସୁଭାଷ ଚନ୍ଦ୍ର ବୋଷଙ୍କୁ ଟୋକିଓରେ କେଉଁମାନେ ସ୍ୱାଗତ କରିଥିଲେ? ଉତ୍ତର, ସୈନିକ, ସାଧାରଣ ଜନତା, ଜାପାନରେ ବାସ କରୁଥିବା ଭାରତୀୟ ଏବଂ ଜାପାନର ରାଜନୈତିକ ନେତୃମଣ୍ଡଳୀ। ପ୍ରଶ୍ନ 5। ସୁଭାଷ ଚନ୍ଦ୍ର ବୋଷ ଜାପାନୀମାନଙ୍କଠାରୁ ଭାରତର ସ୍ୱାଧୀନତା ପାଇଁ କେଉଁ ସହାୟତା ପ୍ରାପ୍ତ କରିଥିଲେ? ଉତ୍ତର, ଆର୍ଥିକ ସହାୟତା, ସାମରିକ ସହାୟତା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଉପଦେଶ। ପ୍ରଶ୍ନ 6। ଜାପାନର ସହାୟତା କ୍ରମେ ସୁଭାଷ ଚନ୍ଦ୍ର ବୋଷ ଭାରତର ସ୍ୱାଧୀନତା ପାଇଁ କେଉଁ ସାମରିକ ବାହିନୀ ଗଠନ କରିଥିଲେ? ଉତ୍ତର, ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ବା INA। ପ୍ରଶ୍ନ 7। ସୁଭାଷ ଚନ୍ଦ୍ର ବୋଷଙ୍କର ନେତୃତ୍ୱରେ ଗଠନ କରାଯାଇଥିବା INAରେ କେତେଜଣ ସୈନିକ ଥିଲେ? ଉତ୍ତର, 30,000 ସୈନିକ ଥିଲେ। ପ୍ରଶ୍ନ 8। ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠିତ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି କେଉଁମାନଙ୍କୁ ନେଇ ଗଠନ କରାଯାଇଥିଲା? ଉତ୍ତର, ଜାପାନରେ ଯୁଦ୍ଧବନ୍ଦୀ ଥିବା ଭାରତୀୟମାନଙ୍କୁ ନେଇ। ପ୍ରଶ୍ନ 9। କେଉଁ ଦିନ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ସର୍ବୋଚ୍ଚ ସେନାଧିକାରୀ ଭାବରେ ଘୋଷଣା କରାଯାଇଥିଲା? ଉତ୍ତର, 1943 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 4 ତାରିଖ ଦିନ। ପ୍ରଶ୍ନ 10। ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ସେନାଧ୍ୟକ୍ଷ ଭାବରେ ସୁଭାଷ ଚନ୍ଦ୍ର ବୋଷ ସର୍ବପ୍ରଥମେ କେଉଁଠାରେ ଏବଂ କେଉଁ ଦିନ ସମବେତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବୋଧନ କରିଥିଲେ? ଉତ୍ତର, ସିଙ୍ଗାପୁରଠାରେ 1943 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 4 ତାରିଖ ଦିନ। ପ୍ରଶ୍ନ 11, ସୁଭାଷ ଚନ୍ଦ୍ର ବୋଷ ଭାରତର ସ୍ୱାଧୀନତା ପାଇଁ କେଉଁ ଯୋଜନା ପ୍ରସ୍ତୁତ କରିଥିଲେ? ଉତ୍ତର, Provisional Government of Free India ଗଠନ କରିବା ପାଇଁ ଯୋଜନା କରିଥିଲେ। ପ୍ରଶ୍ନ 12, ସୁଭାଷ ଚନ୍ଦ୍ର ବୋଷ କେଉଁଦିନ ସର୍ବୋଚ୍ଚ ସେନାଧ୍ୟକ୍ଷର ପୋଷାକ ପରିଧାନ କରି ସମଗ୍ର ବିଶ୍ୱକୁ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଗଠନ ସମ୍ପର୍କରେ ଅବଗତ କରାଇଥିଲେ? ଉତ୍ତର, 1943 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 5 ତାରିଖ ଦିନ। ପ୍ରଶ୍ନ 13, ସୁଭାଷ ଚନ୍ଦ୍ର ବୋଷଙ୍କର ଉଦ୍ଘୋଷଣ ଦିଲ୍ଲୀ ଚଲୋକୁ କେଉଁ ରେଡ଼ିଓ ମାଧ୍ୟମରେ ପ୍ରସାରଣ କରାଯାଇଥିଲା? ଉତ୍ତର, ଆଜାଦ ହିନ୍ଦ ରେଡ଼ିଓ ନେଟୱାର୍କ ମାଧ୍ୟମରେ। ପ୍ରଶ୍ନ 14, ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀର କେଉଁ ହତା ମଧ୍ୟରେ ପରେଡ୍ କରିବା ପାଇଁ ଯୋଜନା କରିଥିଲେ? ଉତ୍ତର, ଲାଲକିଲ୍ଲାର ହତା ମଧ୍ୟରେ। ପ୍ରଶ୍ନ 15, କେଉଁଦିନ ସୁଭାଷ ଚନ୍ଦ୍ର ବୋଷ ଏକ ସାଧାରଣ ସାମରିକ ଅଭିବାଦନ ରାଲିରେ ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଶପଥ ନେଇଥିଲେ? ଉତ୍ତର, 1943 ଖ୍ରୀଷ୍ଟାବ୍ଦ ଅକ୍ଟୋବର 21 ତାରିଖ ଦିନ। ପ୍ରଶ୍ନ 16, ସୁଭାଷ ଚନ୍ଦ୍ର ବୋଷ କେତେଜଣ ଭାରତୀୟଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ଉତ୍ତର, 38 କୋଟି ଭାରତୀୟଙ୍କୁ। ପ୍ରଶ୍ନ 17, କେଉଁଦିନ ସୁଭାଷ ଚନ୍ଦ୍ର ବୋଷ ଭାରତର ସ୍ୱାଧୀନତା ପ୍ରାପ୍ତି ପାଇଁ ବିଦେଶ ମାଟିରେ ଏକ ଅସ୍ଥାୟୀ ସରକାର ଗଠନ କରିଥିଲେ? ଉତ୍ତର, 1943 ଖ୍ରୀଷ୍ଟାବ୍ଦ ଅକ୍ଟୋବର 21 ତାରିଖ ଦିନ। ପ୍ରଶ୍ନ 18, ସ୍ୱାଧୀନ ଭାରତର ଅସ୍ଥାୟୀ ସରକାର ଗଠନ କରି ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କର ଅନୁଗାମୀମାନେ କେଉଁ ସଙ୍ଗୀତ ଗାନ କରିଥିଲେ? ଉତ୍ତର, ଜନଗଣମନ ସଙ୍ଗୀତ। ପ୍ରଶ୍ନ 19, କେଉଁଦିନ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଭାରତ ଓ ଜାପାନର ମିଳିତ ଉଦ୍ୟମରେ ଗଠିତ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଭାରତକୁ ପ୍ରବେଶ କରିଥିଲେ? ଉତ୍ତର, 1944 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 19 ତାରିଖ ଦିନ। ପ୍ରଶ୍ନ 20, କେଉଁଦିନ ସୁଭାଷ ଚନ୍ଦ୍ର ବୋଷଙ୍କର ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି କୋହିମା ଅଧିକାର କରିଥିଲେ? ଉତ୍ତର, 1944 ଖ୍ରୀଷ୍ଟାବ୍ଦ ଏପ୍ରିଲ 21 ତାରିଖ ଦିନ। ଆଜି ପାଇଁ ଏତିକି। ନମସ୍କାର।